ଗୋଟେ ଡିଷ୍ଟର୍ବାନ୍ସ ରହୁଛି, ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବ ରହୁଛି, ବଟ୍ ମ୍ୟୁଜିକ୍ ଖାଲି ଗାଉଛି, ଆଗକୁ ଦେଖାଯାଉ କ'ଣ ହବ।
ଜୀବନର ଲକ୍ଷ୍ୟ ଆଉ କିଛି ନାହିଁ?
ଜୀବନର ଲକ୍ଷ୍ୟ ଯଦି ଚାହୁଁଥିଲେ, ପୂର୍ଣ୍ଣ ହେଉଥିଲେ ତ ଆମେ ରଖିବା ନା ଆଜ୍ଞା। ଆଜି ମୁଁ ଏଇଠି ଅଛି, କାଲି ଆପଣ ଶୁଣିବେ ମୋ ମାଳା ଲାଗିବ, ମାଳାଟା ଲାଗିବ ଫଟୋ।
ନାଇଁ, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆହୁରି ଆଶୀର୍ବାଦ ଦିଅନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ଗୀତ ଦର୍ଶକ
ଆମ ପ୍ରିୟ ସିଙ୍ଗର ହ୍ୟୁମାନ ସାଗରକୁ ଯଦି ଆପଣମାନେ ସତରେ ଭଲ ପାଉଛନ୍ତି କିମ୍ବା ଭଲ ପାଉଥିଲେ ଆଜ୍ଞା, ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ସତରେ ଯଦି ସଙ୍ଗୀତ ଜଗତକୁ କିମ୍ବା ସଙ୍ଗୀତ ଜଗତର କଳାକାରମାନଙ୍କୁ ଭଲ ପାଉଥିଲେ, ନିହାତି ଭାବେ ଭିଡ଼ିଓକୁ ଆଜ୍ଞା ଶେଷ ଯାଏଁ ଦେଖିବେ ନିହାତି। ଆଜ୍ଞା, ଏହି ଭିଡ଼ିଓ କାହିଁକି ଦେଖିବେ ଆପଣମାନେ? ଏଥିରେ ତାଙ୍କର ଜୀବନୀ ତ ଅଛି ନା? କିନ୍ତୁ ଆଜ୍ଞା, ତାଙ୍କ ଜୀବନୀରେ ଏମିତି ଗୋଟେ ମୋଟିଭେସନ୍ ଆପଣଙ୍କୁ ମିଳିବ, ଯଦି ଆପଣମାନେ ଖରାପ ରାସ୍ତାରେ ଯାଉଥିବେ ନା, ସେଥିରୁ ଆପଣମାନେ କେମିତି ଭଲ ରାସ୍ତାକୁ ଆସିବେ, ସେଇଟା ସେ ଆପଣମାନଙ୍କୁ ଶିଖେଇକି ଯାଇଛନ୍ତି। ତ ସେଇଥିପାଇଁ ଆଜ୍ଞା ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ନିହାତି ଭାବେ ଆଜ୍ଞା ଶେଷ ଯାଏଁ ଦେଖିବେ। ଓଡ଼ିଶା ଭୁବନେଶ୍ୱରର ଏମ୍ସ ହସ୍ପିଟାଲ, ତାଙ୍କ ବେଡ୍, ଅନେକ ମେସିନ୍, ଅନେକ ପାଇପ୍ ତାଙ୍କ ଶ୍ୱାସକୁ ଧରିବାକୁ ବହୁତ ଚେଷ୍ଟା କରିଥିଲେ। ଡାକ୍ତରମାନେ, ନର୍ସମାନେ, ଅନେକ ଷ୍ଟାଫ୍ ସମସ୍ତେ ପ୍ରାଣପଣରେ ଲାଗିଥିଲେ। ଏପଟେ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ସେ କେମିତି ଜଲ୍ଦି ଭଲ ହେଇଯିବେ, ପୁଣି ଥରେ ମାଇକ୍ ଧରିବେ, ପୁଣି ଥରେ ସେଇ ସ୍ୱରରେ ଆମମାନଙ୍କୁ ଗୀତ ଶୁଣାଇବେ। ହେଲେ କିସ୍ମତକୁ ବା କିଏ ଅଟକାଇ ପାରିଥିଲେ ନା ଅଟକାଇ ପାରିବ? 2025 ନଭେମ୍ବର 17 ତାରିଖ ରାତି 9ଟା 8 ମିନିଟ୍ରେ ପାଇଁ ଏ ଧରା ପୃଷ୍ଠରୁ ବିଦାୟ ନେଇଗଲେ। ବହୁତ ଦୁଃଖ ଲାଗୁଛି ନା? ମାନେ ଏଇ 2025 ଆମ ସଙ୍ଗୀତ ଜଗତ ପାଇଁ ବହୁତ ଦୁଃଖଦାୟକ। ଗାନରେ ଯେ ମନକୁ ମିଶାଇଥାଏ, ସ୍ୱରରେ ଯେ ବେଦନାକୁ ଶାନ୍ତ କରିଥାଏ, ସେଇ ସ୍ୱର, ସେଇ ଭାବନା, କୋଟି କୋଟି ଦର୍ଶକଙ୍କର ସେଇ ପ୍ରିୟ ଗାୟକ ହ୍ୟୁମାନ ସାଗର ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଆଜ୍ଞା, ସତରେ କ'ଣ ନଭେମ୍ବର ମାସଟା ଏତେ ଯେ କଷ୍ଟଦାୟକ? ଆପଣମାନେ ସମସ୍ତେ ଜାଣିଥିବେ, ଅକ୍ଷୟ ମହାନ୍ତି ସାର୍ ମଧ୍ୟ ଏଇ ନଭେମ୍ବରରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ହ୍ୟୁମାନ ସାଗର, ଆମ ଓଲିଉଡ଼ ସିଙ୍ଗର, ସିଏ ମଧ୍ୟ ଏଇ ନଭେମ୍ବର 17ରେ ଚାଲି ଯାଇଛନ୍ତି। ଏଇ ନଭେମ୍ବର ମାସରେ ଏମିତି କ'ଣ ଅଛି? ବଲାଙ୍ଗୀର କଳାହାଣ୍ଡି ଟିଟଲାଗଡ଼ର ଗୋଟେ ସାଧାରଣ ଛୋଟିଆ ସହର ଆଜ୍ଞା, ଆଉ ସେଇ ରେଡ଼ିଓ ଆଉ ଟିଭି ସାମ୍ନାରେ ଗାଉଥିବା ଗୋଟେ ଛୋଟ ସାଗର, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ହ୍ୟୁମାନ ସାଗର। ଜଣେ କହିଥିଲେ, ଏମିତି ସ୍ୱରକୁ ଦବେଇବା ଗୋଟେ ଦଣ୍ଡନୀୟ ଅପରାଧ, ସେଇଥିପାଇଁ ସେ ଆଗକୁ ଠେଲି ଦେଇଥିଲେ। ତାପରେ ଭଏସ୍ ଅଫ୍ ଓଡ଼ିଶାରେ ପାଦ ଦେଲେ ଆଉ ସେଇଠି ତାଙ୍କ ଭଏସ୍ ଶୁଣି ସମସ୍ତେ ଚମକି ଯାଇଥିଲେ। ତାପରେ ଜଜ୍ ମାନେ କହିଲେ, ଆଜ୍ଞା, ଏଇ ସ୍ୱର ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେବ। ଆଉ ଆଜି ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କର କୋଟି କୋଟି ହୃଦୟ ଉପରେ ରାଜ କରୁଛି। ହଁ ଆଜ୍ଞା, ସେଇ ମହାନ ସିଙ୍ଗର ବଲାଙ୍ଗୀରରେ 1990 ମସିହା ନଭେମ୍ବର 25 ତାରିଖରେ ଜନ୍ମ ହୋଇଥିଲେ ଆଉ ତାଙ୍କର ମୃତ୍ୟୁ ମଧ୍ୟ ଏଇ ନଭେମ୍ବରରେ ହେଲା, ମାନେ ନଭେମ୍ବର 17 ତାରିଖ। ଯେଉଁ ମାସରେ ଜନ୍ମ, ସେଇ ମାସରେ ମୃତ୍ୟୁ, ଗୋଟେ ଅଜବ ୟାର। ଆଜ୍ଞା, ତାଙ୍କ ଜୀବନୀ ବିଷୟରେ କହିବାକୁ ଗଲେ, ତାଙ୍କ ପରିବାରରେ ତାଙ୍କର ଗ୍ରାଣ୍ଡ ଫାଦର ମଧ୍ୟ ସଙ୍ଗୀତଜ୍ଞ ଥିଲେ। ମାନେ ସେତେବେଳେ କ୍ୟାସେଟ୍ ଜମାନା ଥିଲା, କ୍ୟାସେଟ୍ରେ ଅନେକ ଗୀତରେ ସେ କମ୍ପୋଜ କରିଛନ୍ତି। ହେଲେ ସେଇ ସ୍ୱପ୍ନକୁ ପୁଣି ଥରେ ସେଇ ସ୍ୱପ୍ନକୁ ହ୍ୟୁମାନ ସାଗର 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶାରେ ପାଦ ଦେଲେ। ସେ ତ ଏମିତି ଆଜି ଯାଏଁ ଅନେକ ଗୀତ ଗାଇଲେଣି, କିନ୍ତୁ ପ୍ରଥମ ପ୍ରଥମ ଗୀତ ଗାଇଥିଲେ ସମଥିଙ୍ଗ ସମଥିଙ୍ଗ ଟୁ, ଅନୁଭବଙ୍କର ଫିଲ୍ମ, ଯାହାକି ସେଇ ଗୀତଟା ବହୁତ ହି ହାଇଲାଇଟ୍ କଲା। ତାପରେ ଇସ୍କ ତୁ ହି ତୁ, 2017 ମସିହାରେ ମଧ୍ୟ ସେ ଗୋଟେ ହିନ୍ଦୀ ଗୀତ ଗାଇଥିଲେ ଆଉ ତାଙ୍କ ସାଙ୍ଗରେ ଗାଇଥିଲେ ସୋନମ ଦାସ। ତାପରେ ସେଇ 2017ରେ ନିଶ୍ୱାସ ତୋ ବିନା ମୋର ଚାଲେ ନା, ଆଜ୍ଞା, ଏଇ ଗୀତ ସବୁଦିନ ପାଇଁ ରାଜ କରିବ, ଏଭରଗ୍ରିନ୍ ଗୀତ। ତାପରେ ଭାସିଯିବ ଖୁସି ତୋର ମୋ ଲୁହରେ, ତାପରେ ତୋ ପ୍ରେମରେ ପାଗଳ ମୁଁ ଆଜି, ତୁ ମୋ ଓଠ ତଳେ, ତପୁ ମିଶ୍ର ମ୍ୟାଡ଼ାମ, ସେ ବି ଚାଲି ଯାଇଛନ୍ତି, ତାଙ୍କ ସହିତ ଫାଷ୍ଟ ତାଙ୍କର ଗୀତ ହେଇଥିଲା। ତାପରେ ଆଉ ଗୋଟେ ହିଟ୍ ସଙ୍ଗ ଏ ମନ ମୋ ମନ, 2018 ମସିହାରେ କେମିତି ଭୁଲିବି ସେ ଅଭୁଲା ଦିନ, ଏଇ ଗୀତ ମଧ୍ୟ ବହୁତ ଲୋକଙ୍କ ହୃଦୟରେ ରାଜ କରୁଛି ଆଉ ଆଗକୁ ମଧ୍ୟ କରିବ। ସବୁଠୁ ହିଟ୍ ହିଟ୍ ଗୀତ ଆଜ୍ଞା କହୁଛି, ଏମିତି ତ ଅନେକ ଗୀତ ଗାଇଛନ୍ତି, ସବୁ ଗୀତ ଯଦି ନା କହିବି ବହୁତ ହି ଲଙ୍ଗ ହେଇଯାଉ ଭିଡ଼ିଓ। ତାପରେ 2020ରେ ସବୁଠାରୁ ହିଟ୍ ଗୀତ ତୋ ଘର ଆଗେ କରିବି ମୁଁ ଧମାକା। ତାପରେ 2014 ମସିହାରେ ସମଥିଙ୍ଗ ସମଥିଙ୍ଗ ଟୁ, ଯେମିତି କହିଲି, ପ୍ରେମ ହେଇଯାଏ ରେ, ଏଇ ଗୀତଟା ଆଜ୍ଞା ସବୁବେଳେ ଚାଲୁଛି। ଏହାକୁ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ ଦାଦା। ତାପରେ ଅଗସ୍ତ୍ୟା ଫିଲ୍ମର ଟାଇଟେଲ ସଙ୍ଗ ଯାହାକି ସବୁବେଳେ ଆଜ୍ଞା ଏଇଟା ଚାଲୁଛି, ସେଇଟାକୁ ମଧ୍ୟ ହ୍ୟୁମାନ ସାଗର ଗାଇଛନ୍ତି। ଆଉ 2015ରେ ଯେମିତିକି ଇସ୍କ ତୁ ହି ତୁ, ଅଗସ୍ତ୍ୟା, ଏଇସବୁ ଫିଲ୍ମର ଗୀତ ଗାଇଥିଲେ। ଆଉ ଟାଇଟଲ୍ ସଙ୍ଗ ଯେହେତୁ ସବୁବେଳେ ଆଜ୍ଞା ସେଇ ଗୀତଟା ଅମର ହେଇକି ରହିଛି, ଆଗକୁ ମଧ୍ୟ ରହିବ। 2016ରେ ସବୁଠାରୁ ହିଟ୍ ଗୀତ ବେବି। ହଁ ଆଜ୍ଞା, ଆପଣମାନେ ନିହାତି ଭାବେ ଶୁଣିଥିବେ, ବେବି ମୋ ବେବି, ମୁଁ ତୁମ ବେବି, ତୁ ମୋ ଗେହ୍ଲା ବେବି। ଏଇ ଗୀତଟା ଆଜ୍ଞା ସବୁବେଳେ ସମସ୍ତଙ୍କୁ ଭଲ ଭଲ ଲାଗେ। ତାପରେ ଗୋଟେ ଶୁଆ ଗୋଟେ ଶାରୀ, ସେଇ ସୁପର ଡୁପର ହିଟ୍ ସଙ୍ଗ ନା ରେ ନା ରେ, ଏଇ ଗୀତଟା ଆଜ୍ଞା। ତତେ ମୁଁ ଝୁରୁଛି, ରବ୍ବା ରବ୍ବା, ଏଇ ଗୀତ ଗୋଟେ। ହାୟ ତୋ ପ୍ରେମ ଗଜଲ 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 ଗଜଲ, ଏଇ ଗୀତଟା ଆଜ୍ଞା ଏଭରଗ୍ରିନ୍, ସବୁବେଳେ ଚାଲିବ। ତାପରେ ହାପି ଲକି ଫିଲ୍ମରେ ପ୍ରେମ ତୋର ବଦମାସ, ଏଇ ଗୀତଟା ହେଇଥିଲା, ସୁପର ଡୁପର ହିଟ୍। କାବୁଲା ବାରବୁଲା, ଏଇ ଫିଲ୍ମର ଟାଇଟେଲ ସଙ୍ଗ ମଧ୍ୟ ସିଏ ଗାଇଛନ୍ତି। ତାପରେ ଜାଲିମା, ତାପରେ ନିଝୁମ ରାତିର ସାଥୀ, ଯେବେ ଇଚ୍ଛା ଦେଖିପାରୁ। ତାପରେ 2017 ମସିହାରେ ମୁଁ ଖାଣ୍ଟି ଓଡ଼ିଆ ଝିଅରେ ଦିଲ ଜାନିଆ ଦିଲ ଦିୱାନା ହେଇଗଲା, କାହିଁକି ମନେ ପଡ଼ୁ ଏତେ। ତାପରେ ତୁ ମୋ ହିରୋ ଫିଲ୍ମର ସେଇ ଟାଇଟେଲ ସଙ୍ଗ ତୋ ପ୍ରେମରେ ପଡ଼ିଲା ପରେ। ତାପରେ ଆଜ୍ଞା ଲଭ୍ ଏକ୍ସପ୍ରେସ୍, ହାଏ ବେବି ଡୋଲ୍, ଆୱାରା ଦିଲ ମୋ କହେ। 2018 ମସିହାରେ ପ୍ରେମ କୁମାର ଫିଲ୍ମରେ ସୁଞ୍ଜାରା ସୁଞ୍ଜାରା, ଏଇ ଗୀତଟା। ତାପରେ ଶ୍ରୀମାନ ସୁରଦାସ ଫିଲ୍ମରେ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମରେ ପ୍ୟାର ବାଲା ହିଚକି। ତାପରେ ଟୋକାଟା ଫସିଗଲା ଫିଲ୍ମରେ ନା ରେ ନା, ଏଇ ଗୀତଟା। ଏମିତି ଅନେକ ଗୀତ ଆଜ୍ଞା। ତାପରେ ସବୁଠାରୁ ହିଟ୍ ଗୀତ ଯେମିତିକି 2024ରେ ଆପଣମାନଙ୍କର ପ୍ରିୟ ଫେଭରେଟ୍ ଫିଲ୍ମ, ଯାହାକି ରେଭିନ୍ୟୁ ଜେନେରେଟ୍ କରିଥିଲା, ସେଇ ଫିଲ୍ମ ହେଉଛି କର୍ମ, ଯେଉଁଟାକି ଚିରିଙ୍ଗ ଚିରିଙ୍ଗ ଗୀତ ବହୁତ ହାଇଲାଇଟ୍ ହେଇଯାଇଛି। ଆଉ 2025ରେ ଫାଇନାଲି ଚାରିଧାମ ଗୀତରେ, ମାନେ ଭାବନ୍ତୁ, ଗୋଟେ ଭଗବାନଙ୍କର ପ୍ରିୟ ପ୍ରଭୁ ଜଗନ୍ନାଥଙ୍କର ମାନେ ଚାରିଧାମର ସେଇ ଫିଲ୍ମ, ସେଇ ଗୀତ, ଯାହାକି ରାତିରେ ଆଜି ମାଲ ପିଇକି ଆମେ କେରକେରା ହେବା, ଏଯାଏଁ ମାନେ ଏଇ ବର୍ଷରେ ସେଇଟା ବାହାରିଛି ଆଉ ବହୁତ ହି ହାଇଲାଇଟ୍ ଯାଇଛି। ତାପରେ ମୁଁ ପରଦେଶୀ ଚଢ଼େଇ, ତୁ ମୋ ଲଭ୍ ଷ୍ଟୋରି, ଏମିତି ଅନେକ ଗୀତ ଗାଇଛନ୍ତି, ଯାହାକି ସବୁବେଳେ ହିଟ୍ ହେଇକି ରହିବ, ଏଭରଗ୍ରିନ୍ ଗୀତ ଗୁଡ଼ାକ। ଆଉ ସବୁଠୁ ୟୁଟ୍ୟୁବରେ ଆଲବମ୍ ଇଣ୍ଡଷ୍ଟ୍ରିରେ ଅଧିକ ଭ୍ୟୁ ଯାଇଛି ତୁ ବି କାନ୍ଦିବୁଲୋ ସେମିତି, ମାନେ 70 ମିଲିୟନ ପ୍ଲସ୍ ଗୀତଟା ଆଜ୍ଞା। ଓ କେମିତି ଭୁଲିବି ସେ ଅଭୁଲା ଦିନ, ସେଇଟା ମଧ୍ୟ 7 କୋଟି ପାଖାପାଖି ଲୋକ ଦେଖିଛନ୍ତି। ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ସବୁଠୁ ତାଙ୍କର ହାଇଲାଇଟ୍ ଗୀତ କର୍ମୀ ସେଟିଂ, ଯାହାକି ରୁକୁସୁନା ତାଙ୍କ ସହିତ ଗାଇଛନ୍ତି, ସେଇ ଗୀତଟା ବହୁତ ହି ଲୋକ ପସନ୍ଦ କରୁଛନ୍ତି। କ୍ୟୁଟ୍ ମୁଣ୍ଡା, ସେଇଟାକୁ ମଧ୍ୟ 5 କୋଟି ପ୍ଲସ୍ ଲୋକ ଦେଖିଛନ୍ତି। ତୁ ମୋର ଲାଗିଲୁ, ଏଇ ଗୀତଟା ମଧ୍ୟ ବହୁତ ହି ସୁପର ଡୁପର ହିଟ୍। ତାପରେ ତୁ ମେଘ ହେଇଯା, ଏଇ ଗୀତ ମଧ୍ୟ 5 କୋଟି ପ୍ଲସ୍ ଲୋକ ଦେଖିଛନ୍ତି। ଲାଗେ ପ୍ରେମ ନଜର, ସେଇଟା ବି ଟାଇଟଲ୍ ସଙ୍ଗ ଯେହେତୁ ଗାଇଛନ୍ତି, ସେଇଟା ବି ମଧ୍ୟ 5 କୋଟି ଲୋକ ଦେଖି ସାରିଲେଣି। ତୁ ବିକଳ ହବୁ ବିକଳ ହବୁ, ଏଇ ଗୀତଟା ମଧ୍ୟ। ଆଉ ହେଲା କି ପ୍ରେମ, ଛି ଛି ଲୋ କେମିତିକା ଝିଅ ତୁ ଲୋ, ଏଇଟା ମଧ୍ୟ ଆଜ୍ଞା ବହୁତ ହି ହାଇଲାଇଟ୍। ତାପରେ ନବୁ କି ସମ୍ବଲପୁର, ଏଇ ଗୀତ ମଧ୍ୟ 4 କୋଟି ପ୍ଲସ୍ ଲୋକ ଦେଖି ସାରିଲେଣି। ତୁ ମୋ ହିରୋ, ଏଇଟା ମଧ୍ୟ 4 କୋଟି ପ୍ଲସ୍ ଲୋକ ଦେଖି ସାରିଲେଣି। ତାପରେ ସମ୍ବଲପୁରୀ ସଙ୍ଗ ଗଜରା ବାଲି, ଏଇଟାକୁ ମଧ୍ୟ ଆପଣମାନେ ଅନେକ ସାରା ଭଲ ପାଇବା ଦେଉଛନ୍ତି। ହ୍ୟୁମାନ ସାଗର ଜଣେ ଏତେ ବଡ଼ ଷ୍ଟାର ଥିଲେ ଆଜ୍ଞା, କିନ୍ତୁ କେବେ ବି ଗର୍ବ ଅହଙ୍କାର କରିନାହାନ୍ତି। ଦର୍ଶକମାନେ ହିଁ ଭଗବାନ, ସମସ୍ତେ ଜାଣିଛନ୍ତି କଳାକାରମାନଙ୍କ ପାଇଁ। ଆଉ ସେ ବହୁତ ଭଲ ମଣିଷ ଥିଲେ। ବହୁତ ଆର୍ଟିଷ୍ଟ ମାନେ ମଧ୍ୟ କୁହନ୍ତି, ବହୁତ ଦର୍ଶକମାନେ ମଧ୍ୟ କୁହନ୍ତି ଯେ ଭଲ ମଣିଷ ଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, 2012ରେ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ଦେଲେ, ସମସ୍ତେ ଚମକି ଯାଇଥିଲେ। ଗୀତ ପରେ ଗୀତ, ଗୀତ ପରେ ଗୀତ ଦେଇକି ଭଗବାନ ଏତେ କଳା ଦେଇଥିଲେ, ସମସ୍ତଙ୍କ ମନରେ ଏଇ କିଛି ବର୍ଷ ଭିତରେ ସମସ୍ତଙ୍କ ହୃଦୟରେ ବସିଗଲେ। ସେ ପ୍ରାୟ ଜାଗାରେ କୁହନ୍ତି ଯେ ସେ ଆଜି ଯାଏଁ 10,000ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଛନ୍ତି ଫିଲ୍ମ ଆଲବମ୍ରେ।
ଆପଣ ଆଉ କେତେ ଗୀତ ଗାଇବେ?
ଯେତିକି ମିଳିବ, ଯାହା ଲେଖା ହେଇଛି ସେତିକି ଗାଇବି।
ଏବେ କେତେଟା ଗୀତ ଗାଇଲେଣି, ମାନେ ଲେଖୁଛନ୍ତି ତ ଡାଏରୀରେ?
ନାଇଁ ଆଜ୍ଞା, ବଟ୍ ସମୱାନ୍ ୱାଜ୍ ଟେଲିଂ କି ଗୁଗଲ କି କଲ୍ ଏମିତି କ'ଣ about perhaps 10,000।
10,000 ଗୀତ ଆପଣ ଗାଇସାରିଲେଣି?
ହେଇଗଲାଣି, ହଁ।
ମାନେ ମୁଁ ଭାବି ପାରୁନି ଭାଇ, 10,000 ଗୀତ ଆପଣ ଗାଇସାରିଲେଣି।
ହଁ, ଯାହା ଶୁଣିବାକୁ ପାଇଲି, ମୁଁ ଶୁଣିବାକୁ ପାଇଲି।
ଆପଣଙ୍କୁ ବି ମାନେ ଯାହା ଶୁଣିବା ପାଇଁ ପାଇଲେ ଆପଣ ତ ମାନେ ଗାଇବା ଲୋକ ତ ଆପଣ ନା, ଭୁକ୍ତଭୋଗୀ ତ ଆପଣ ନା?
ହଁ, ମୁଁ ଡେଲି 5ଟା 6ଟା ଗୀତ ଗାଉଛି, ଗଣି ଦିଅନ୍ତୁ ଆପଣ, 10 ବର୍ଷ ହେଲା।
ଏତେ ଗୀତ ଗାଇବା ପରେ ଆପଣ ଶସ୍ତା ହେଇଯାଇନାହାନ୍ତି?
ନା, କାହିଁକି ଶସ୍ତା ହେବି?
ଏଇଟା ଗୋଟେ ଛୋଟିଆ କଥା ନୁହଁ ଆଜ୍ଞା। ମାନେ ତାଙ୍କର ବ୍ଲଡ଼ରେ ସଙ୍ଗୀତ ଥିଲା, ସେ ଗୀତକୁ ବହୁତ ହି ଭଲ ପାଉଥିଲେ। ତାଙ୍କର ବଡିରେ, ରକ୍ତରେ ସବୁବେଳେ ଆଜ୍ଞା ସଙ୍ଗୀତ ଥିଲା। ଗୋଟେ ଦିନରେ 17ଟା ଗୀତ ଗାଇକି ରେକର୍ଡ ସୃଷ୍ଟି କରିଦେଇଥିଲେ ଆଜ୍ଞା ଓଡ଼ିଶା ପାଇଁ। ତାପରେ ନ୍ୟୁଜ୍ ଆସିଲା ସେ ସେନ୍ସଲେସ୍ ହେଇଗଲେ ବୋଲି, କିନ୍ତୁ ନାହିଁ ଆଜ୍ଞା, ଏଇଟା ଫେକ୍ ନ୍ୟୁଜ୍ ଥିଲା, ଏଇଟା ନିଜେ ସେ କହିଛନ୍ତି। ତାପରେ ଡେଲି 4ଟା 5ଟା ଗୀତ ଗାଇକି ତାଙ୍କର ଫୁର୍ସତ ସେମିତି ମିଳେନି। ଗୀତ ବିଷୟରେ ଏମିତି ବୁଝି ଯାଇଥିଲେ ଯେ ଯିଏ ଗୀତ ଲେଖିଥିବେ, ଗୀତ ଦେଖିଦେବେ ଟ୍ରାକ୍, ସାଙ୍ଗେ ସାଙ୍ଗେ ସେ ଗୀତଟାକୁ ଆଜ୍ଞା ନା ଭୁଲରେ ବହୁତ ହି ସୁନ୍ଦର ଭାବରେ ଗାଇକି ରେକର୍ଡ଼ିଂ କରୁଥିଲେ, ମାନେ ବହୁତ ଶୀଘ୍ର ଆଉଟପୁଟ୍ ଦେଉଥିଲେ। 1000ରୁ ଗୀତ ଭିତରେ ଯେଉଁ ହିଟ୍ ଗୀତ ଗୁଡ଼ାକ ଆପଣମାନଙ୍କୁ କହିଦେଲି, ଅନେକ ଗୀତ ବି ଅଛି ଯାହାକି ଆପଣମାନେ ମଧ୍ୟ ଜାଣିନଥିବେ, ଆମେ ବି ଜାଣିନାହୁଁ। କିଛିଟା ଗୀତ ରିଲିଜ୍ ମଧ୍ୟ ହେଇପାରିଲା ନାହିଁ, ଆଉ କିଛିଟା ଗୀତ ଆଗକୁ ମଧ୍ୟ ରିଲିଜ୍ ହେବ ଯେଉଁ ଗୁଡ଼ାକ ରେକର୍ଡ଼ିଂ ହେଇକି ଅଛି। ତ ନିହାତି ଭାବେ ଆଜ୍ଞା ତାଙ୍କର ପ୍ରତ୍ୟେକଟି ଅଙ୍ଗରେ, ବ୍ଲଡ଼ରେ ସଙ୍ଗୀତ ଭର୍ତ୍ତି ହେଇକି ଥିଲା। ସେଇଥିପାଇଁ କଳା ବି ଦେଇଥିଲେ ଆଉ ଦର୍ଶକମାନଙ୍କ ଭଲ ପାଇବା ମଧ୍ୟ। ଆଜି ଯାଏଁ ବି ଯଦି ଥାନ୍ତେ ବହୁତ ନାଁ କରିଥାନ୍ତେ ଲାଗୁଛି ଆଜ୍ଞା। ଅନେକ ସିଙ୍ଗରମାନଙ୍କ ମଧ୍ୟରୁ ମୁଖରୁ ମଧ୍ୟ ଆପଣମାନେ ଶୁଣିଥିବେ। ତାଙ୍କୁ ଛାଡ଼ିଦେଲେ ଆଜ୍ଞା ସଙ୍ଗୀତ ଜଗତ ଆମ ଓଡ଼ିଶାରେ ଅଧୁରା ରହିଯିବ। ସେ ଗୋଲ୍ଡେନ୍ ଭଏସ୍ ଆଉ ଶୁଣିବାକୁ ମିଳିବନି। ସେଇ ସମୟରେ ହିନ୍ଦୀ ସିଙ୍ଗରମାନଙ୍କୁ ଆଣିକି ଓଡ଼ିଶା ଗାଇବାକୁ ଚାନ୍ସ ମିଳୁଥିଲା। ଏବେଠୁ ହ୍ୟୁମାନ ସାଗର ଆସିଲେ ନା, ହିନ୍ଦୀ ସିଙ୍ଗର ବହୁତ କମ୍ ଆସିଲେ, ଆଉ ହ୍ୟୁମାନ ସାଗର ଗାଇକି ସେଇ ଗୀତଟାକୁ ସୁପର ଡୁପର ହିଟ୍ କରିକି ଦେଇଗଲେ। ସମସ୍ତଙ୍କ ପର୍ସନାଲ ଲାଇଫରେ ଆଜ୍ଞା ପ୍ରୋବ୍ଲେମ୍ ଥାଏ। ସେ ଯେତେ କଷ୍ଟରେ ଥିଲେ ମଧ୍ୟ ସବୁବେଳେ ଷ୍ଟେଜରେ ହସୁଥାନ୍ତି ଆଉ ସମସ୍ତଙ୍କୁ ହସଉଥାନ୍ତି। ପର୍ସନାଲ ଲାଇଫ୍ ଯେମିତି କହିଲି, କରୋନାରେ ଆଜ୍ଞା ତାଙ୍କ ବାବା ଚାଲିଗଲେ, ତାଙ୍କ ଭାଇ ମଧ୍ୟ ଚାଲି ଯାଇଛନ୍ତି, ତାଙ୍କ ମା ଏକା। ତାପରେ 2017ରେ ଯେଉଁ ମ୍ୟାରେଜ୍ କରିଥିଲେ ଶ୍ରେୟା, ସେ ମଧ୍ୟ ଜଣେ ସିଙ୍ଗର, ଯାହାକି କିଛି ଦିନ ପରେ ସେ ମଧ୍ୟ ଆଜ୍ଞା ଛାଡ଼ିକି ଚାଲିଗଲେ ଝିଅଙ୍କୁ ନେଇକି। ଆଜ୍ଞା ଝିଅଙ୍କୁ ହ୍ୟୁମାନ ସାଗର ବହୁତ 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 ଭଲ ପାଉଥିଲେ। ସବୁଠାରୁ ବଡ଼ କଥା ହେଲା ସେ ବହୁତ ନିଶା ସେବନ କରୁଥିଲେ ଆଜ୍ଞା। ନିଶା ସେବନ ଜଣେ ସେତେବେଳେ କରେ ଯେତେବେଳେ ତାଙ୍କ ପାଖରେ ସାଥ ଦେବା ପାଇଁ କେହି ନଥାନ୍ତି। ଅଧିକ ପ୍ରେସର ପଡ଼ିଲା, ଅଧିକ ଷ୍ଟ୍ରେସ୍, ମାନେ ଫ୍ୟାମିଲି ପ୍ରେସର, ଲାଇଫରେ ଅସୁବିଧା ଥିବ। ସେ ଥରେ ଭାବିବା କଥା କି ମୋ ପାଇଁ ବହୁତ ଦର୍ଶକ ଅଛନ୍ତି, ବହୁତ ଭଲ ପାଇବା ଲୋକ ଅଛନ୍ତି। ସେଇଟା ଯଦି କଣ୍ଟ୍ରୋଲ କରିଥାନ୍ତେ, ମଦ ପିଇବା ଯଦି କମ୍ କରିଥାନ୍ତେ, ନିଶା ସେବନ ଠାରୁ ଦୂରେଇ ରହିଥାନ୍ତେ, ତାହେଲେ ସେ ଆଜି ଆମ ଗହଣରେ ଥାନ୍ତେ। ଆଉ ସବୁଠାରୁ ବଡ଼ ଭୁଲ ହେଲା କି ତାଙ୍କ ଘର ଲୋକ, ମାନେ ବାପା ତ ନଥିଲେ, ତାଙ୍କ ମାମି କିମ୍ବା ତାଙ୍କ ସ୍ତ୍ରୀ ଯଦି ଆଉ ଟିକେ ଜଗି ଦେଇଥାନ୍ତେ ନା, ତାହେଲେ ସେ ଆମ ଗହଣରେ ଆଜି ବି ଥାନ୍ତେ। ମାନେ ଡ୍ରିଙ୍କସ୍ ବହୁତ ଜୋରରେ କଲେ ବୋଲି ଶୁଣାଯାଉଛି। ଆଉ ତାଙ୍କ ଷ୍ଟାର୍ଟିଂରେ ଯେତେବେଳେ 2012ରେ ଭଏସ୍ ଅଫ୍ ଓଡ଼ିଶାରେ ଆସିଥିଲେ, ସେତେବେଳେ ତାଙ୍କର ଶରୀର କେମିତି ଥିଲା, ତାପରେ ମଝିରେ କେମିତି ହେଇଯାଇଥିଲା, ତାପରେ ଏବେ ଆଜ୍ଞା ଦେଖନ୍ତୁ କେଉଁ ଭଳି ଅବସ୍ଥା। ଦେଖନ୍ତୁ ଆଜ୍ଞା, ଏତେ ଟେନସନ୍ ଥାଇକି ସବୁବେଳେ ମଞ୍ଚରେ ହସୁଥାନ୍ତି, ବଡ଼ିରେ ଏକାଥରକେ ଲିଭର, କିଡ଼ନୀ, ବ୍ରେନ୍ ବହୁତ କିଛି ଆଜ୍ଞା ଡ୍ୟାମେଜ୍ ହେଇଗଲା। ଓ ତଥାପି ସେ ମଞ୍ଚରେ ଲାଷ୍ଟ ଗୀତ କେମିତି ଗାଉଛନ୍ତି ଦେଖନ୍ତୁ ଆଜ୍ଞା। ବହୁତ ଦୁଃଖ ଲାଗୁଛି ନା ଆଜ୍ଞା? ଏ ଭିଡ଼ିଓ ଦେଖିଲେ ଏତେ ସମୟ ଯଦି, ବହୁତ ବହୁତ ଧନ୍ୟବାଦ। ଏଥିରୁ କ'ଣ ଶିଖିଲେ ଆଜ୍ଞା? ଯେତେ ଟେନସନ୍ରେ ଥିଲେ ବି ନିଶା ସେବନ ଠାରୁ ଦୂର ଆଜ୍ଞା, ଦୂରରେ ରୁହନ୍ତୁ। ନିଶା ସେବନ ଜମାରୁ କରନ୍ତୁ ନାହିଁ। ନହେଲେ ଯେତେ ପଇସା ପତ୍ର ଥିଲେ, ଯେତେ ଧନ ସମ୍ପତ୍ତି, ଯେତେ ଫ୍ୟାନ୍ ଫଲୋଇଂ, ଯେତେ ବଡ଼ ଷ୍ଟାର, କୋଠା କିଛି ନୁହଁ ଆଜ୍ଞା। ଏ ଗର୍ବ ଅହଙ୍କାର କିଛି ନୁହଁ ଆଜିର ଦୁନିଆରେ। ସେଥିପାଇଁ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ, ଗର୍ବ ଅହଙ୍କାର କରନ୍ତୁ ନାହିଁ। ଏଇଟା ସେ ଆଜ୍ଞା ଶିଖେଇକି ଗଲେ। ତ ଆଶା କରୁଛି ଆଜ୍ଞା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜ୍ଞା ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି ଭଲ ଲାଗିଥାଏ, ନିହାତି ଭାବେ ଆପଣମାନେ କମେଣ୍ଟ କରନ୍ତୁ। ତ ଯଦି ବି ଭୁଲ କହିଥିବେ ଆଜ୍ଞା କ୍ଷମା କରିଦେବେ, ଆଉ ଯଦି ବି ଠିକ୍ କହିଥାଏ ଲାଇକ୍ଟେ କରିକି ଯିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।